ସଂଗଠନ ଭଦ୍ରକ ବୋଟାନୀ କ୍ଲବର ତୃତୀୟ ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ସାମାଜିକସଂଗଠନ ଭଦ୍ରକର ବୋଟାନୀ କ୍ଲବ ପକ୍ଷରୁ ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ଏହି ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୌରାଧ୍ୟକ୍ଷା ଗୁଲମକ୍କି ହବିବ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଦେବପ୍ରସାଦ ରାଉତ, ଡାକ୍ତର ରାଧାରାଣୀ ମହାପାତ୍ର, କୁସୁମ ଟିଭିର ଚେୟାରମ୍ୟାନ କୁସୁମ ମଞ୍ଜୁରୀ ଦାସ, ଆଡଭୋକେଟ ଅତୀଶ କୁମାର ବେହେରା ଓ ଅଟଳ ବିହାରୀ ନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜ କଲ୍ୟାଣରେ ସାମାଜିକ ଅନୁଷ୍ଠାନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ସମାଜର ବିଭିନ୍ନ କ୍ଷେତ୍ରରେ ସଂଗଠନ ଭଦ୍ରକ ବୋଟାନୀ କ୍ଲବର କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି ଅତିଥିବୃନ୍ଦ ମତ ରଖିଥିଲେ। ପରେ ରାଜ୍ୟର ବିଭିନ୍ନ ସାମାଜିକ ଅନୁଷ୍ଠାନ ସମେତ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ଉତ୍ତମ କାର୍ଯ୍ୟ ପାଇଁ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋଟାନୀ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ୟା ପ୍ରଥମେ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯିଏ ସବୁବେଳେ
ଏବଂ ଡାଇସରେ ଉପସ୍ଥିତ ମାନ୍ୟବର ବିଧାୟକ ମହୋଦୟ ଏବଂ ସମସ୍ତ ଅତିଥିଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ ବୋଟାନି କ୍ଲବର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆଜି ମୋତେ ଏଠି ଇନଭାଇଟ୍ କଲେ। Thank you so much for inviting me. ମୁଁ ତ ବେଶୀ କିଛି ଜାଣିନି ବୋଟାନି କ୍ଲବ ବିଷୟରେ, କିନ୍ତୁ ଯାହା ବି ମୁଁ ଜାଣିବାକୁ ପାଇଛି ଯେ Botany Club is a social service group, ଯାହାର ମେନ୍ ଲକ୍ଷ୍ୟ ଅଛି ଯେ ପୁଅରମାନଙ୍କୁ ସାହାଯ୍ୟ କରିବା। The main goal of this group is to help helpless animals and the poor and needy people. ଏବଂ ସେମାନେ ବହୁତ ଭଲ କାମ କରୁଛନ୍ତି ଯେ ସମାଜ ସେବା, ଲୋକମାନଙ୍କର ଯାହା ବି ଅସୁବିଧା ଅଛି, ଯାହାର ନିଡ୍ ଅଛି, ସେମାନେ ତାକୁ ପୂରଣ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବଟାନିକାଲ କ୍ଲବର ଯେଉଁ ସମ୍ମାନ ଆମକୁ ମିଳିଛି, ତା ପାଇଁ ଆମେ ବଟାନି କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଓ ସେମାନଙ୍କର ଯେଉଁ କାମ ସେ କରୋନା ମହାମାରୀ ସମୟରେ ସେମାନେ କରିଚାଲିଛନ୍ତି, ଅଦ୍ୟାବଧି ଏପର୍ଯ୍ୟନ୍ତ ଯେଉଁ ଚାଲିଛି, ତା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏମାନେ ଆଗକୁ ସେମିତି ବଢ଼ି ଚାଲନ୍ତୁ, ପ୍ରତିବର୍ଷ ସେମାନେ ସେବାର ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚନ୍ତୁ।
ଆପଣ ଆଜି ଆୱାର୍ଡ଼ ପାଇଲେ, ଆପଣ କେତେ ଆନନ୍ଦ ହେଉଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଯେ କି ବଟାନି କ୍ଲବ ଆମକୁ ବାଛିଛି ସେବା ପାଇଁ, ଆମକୁ ସମ୍ମାନିତ କରୁଛି।
ଏବଂ ଏଇ ମଞ୍ଚର କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଯାଉ ଏବଂ ଏହାର ଆହୁରି ଆଗକୁ ଆଗକୁ।
ସଂଗ୍ରାମ ଆଚାର୍ଯ୍ୟ, ସମାଜସେବୀ।
ଆଜି ଯେଉଁ
ଦେଖନ୍ତୁ, ଭଦ୍ରକ ବୋଟାନୀ କ୍ଲବ ଆଜି ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ବାପାର ପକେଟ୍ ପଇସାକୁ ଆଣି ଖର୍ଚ୍ଚ ନ କରି ସମାଜ ସେବାରେ କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ କେଉଁଠି ଚାନ୍ଦା ଆଦାୟ କରୁନାହାନ୍ତି। ନିଜ ନିଜ ଭିତରେ ବାପାର ଖର୍ଚ୍ଚକୁ ଆଣି ସେଇଥିରେ ନିଜ ଖର୍ଚ୍ଚ ବହନ କରି ସେଥିରୁ କିଛି ଅଳ୍ପ ସଞ୍ଚୟ କରି ସମାଜରେ ଗଛ ଲଗାଇବା, ଦଳିତ ଲୋକମାନଙ୍କ ପାଖରେ ପହଞ୍ଚିବା, ଯେଉଁମାନେ ନିଷ୍ପେଷିତ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା, ଭୋକିଲା ପାଖରେ ଖାଦ୍ୟ ଦେବା ଏବଂ ନିଜ ମେସ୍ ରହି ଜୀବନ ବିତେଇ ପୁଣି ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ମା ବାପା ଜନ୍ମ କରିଥିବା ପିଲା ଯଦି ଭାରତବର୍ଷରେ ପ୍ରତ୍ୟେକ ଘରେ ଘରେ ଜନ୍ମ ହେବେ, ତା ନିଶ୍ଚୟ ଭାରତ ଏକ ପବିତ୍ର ଦେଶ, ଆହୁରି ଆଗକୁ ଯିବ। ଏଇଭଳି ପିଲାମାନଙ୍କର କାର୍ଯ୍ୟକ୍ରମ ବହୁତ ବହୁତ ଭାବରେ ସାଧୁବାଦ। ଆଉ ଏଭଳି ଏକ କାର୍ଯ୍ୟକ୍ରମ ସେ ନିଆରା କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଅନୁଷ୍ଠାନ ଡାକି ସମ୍ବର୍ଦ୍ଧନା କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆମମାନଙ୍କୁ ଦେଖେଇଛନ୍ତି। ଯେଉଁମାନେ ଅତିଥି ଥିଲେ, ଦେଖେଇ ଇଏ ଏକ ବାର୍ତ୍ତା ଦେଉଛନ୍ତି ଯେ ବଟନୀ କ୍ଲବ ଯେ ସମାଜରେ ବହୁତ ଆଗରେ ଅଛି।
ପୁଷ୍ପମଞ୍ଜରୀ ଦାସ। ଆଜି ବଟନୀ କ୍ଲବର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୋତେ ବହୁତ ଭଲ ଲାଗିଲା। ବହୁତ ଛୋଟ ଛୋଟ ପିଲା ଯେଉଁମାନେ କି କଲେଜ ଲାଇଫରୁ ନିଜର ପକେଟ୍ ମନି ସେଭ୍ କରିକି ସମାଜ ପାଇଁ ଏତେ କାମ କରୁଛନ୍ତି, ତାଙ୍କ ଭିତରେ ଯେଉଁ ସମର୍ପଣ ଭାବ, ତ୍ୟାଗ ଭାବ, ସେବା କରିବାର ଯେଉଁ ମନୋଭାବ, ତାହା ସମାଜକୁ ଦିଗ୍ଦର୍ଶନ ଦେବ। ଆଉ ସେଥିପାଇଁ ଆଜି ସେମାନେ ଯେଉଁ ସଂଗଠନମାନଙ୍କୁ ସମ୍ମାନିତ କଲେ, ସେ ତାର ନାମ ବି ରଖିଥିଲେ ସେବା ସମ୍ମାନ। ତ ଏଥିପାଇଁ ବହୁତ ଖୁସି ଲାଗିଲା। ଏଇ ସଂଗଠନ ବହୁତ ଆଗକୁ ଯାଉ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।